ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ଅପରିଚିତ ବ୍ୟକ୍ତିଙ୍କ ଠାବ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ରାସ୍ତା ଶ୍ରୀ ଜ୍ଞାନ ମନ୍ଦିର ସାମ୍ନା ଏକ ପରିତ୍ୟକ୍ତ ଘରୁ ଠାବ କରାଯାଇଛି। ତେବେ ସେ ଅପରିଚିତ ବ୍ୟକ୍ତି ଜଣକ କୋଉଠୁ ଆସିଲା ଓ ତାକୁ କିଏ ଆଣି ଛାଡ଼ିଲା, ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଯାହା ଖବର ନେବାରୁ ଜଣାପଡ଼ିଛି, ଆଜିକୁ ପ୍ରାୟ 3-4 ଦିନ ହେବ ସେ ପରିତ୍ୟକ୍ତ ଘରେ ସେ ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛି ଏବଂ ସେ ପାଖ ଲୋକମାନଙ୍କ ସହାୟତାରେ ତାଙ୍କୁ କୁଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଚିକିତ୍ସା କରିବା ତ ଦୂରର କଥା, ଡାକ୍ତର କିଛି ମଲମ ଦେଇ ଡାକ୍ତରଖାନାରୁ ବିଦା କରିଦେଇଥିଲେ। ପୁଣି ସେ ପରିତ୍ୟକ୍ତ ଗୃହକୁ ସେଠାରେ ସେ ବ୍ୟକ୍ତି ଜଣକ ପଡ଼ି ରହିଛନ୍ତି। ସେ ଅଧାପୋଡ଼ା ବ୍ୟକ୍ତିଙ୍କୁ ପଚାରିବାରୁ ସେ କହୁଛନ୍ତି, ମୋ ମାଲିକ ମୁସ୍ତାକ ମୋ ଦେହରେ ନିଆଁ ଲଗାଇ ଦେଇଛି। ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଆ ପଛରେ ଏକ ରାକେଟ କାମ କରୁଛି ବୋଲି ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି, ସେ ଲୋକକୁ ଚିକିତ୍ସା ଯୋଗାଇ ଦେଲେ ସେ ବ୍ୟକ୍ତି ଜଣକ ଯଦି ଆରୋଗ୍ୟ ହୋଇଯାଆନ୍ତେ, ତେବେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା ଏବଂ ଏ ଘଟଣା ଉପରେ ତଦନ୍ତ କରିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି।
ଗତକାଲି ବାଲିଆ ଛକରେ କିଛି ଯୁବକ ଗୋଟେ ଅର୍ଦ୍ଧଦଗ୍ଧ ବ୍ୟକ୍ତି, ଯେ ଦରପୋଡ଼ା ବ୍ୟକ୍ତି ପଡ଼ି ରହିଛି, ସେ କୌଣସି ମତେ ଆମ୍ବୁଲାନ୍ସକୁ ଖବର ଦେଲେ। ଆମ୍ବୁଲାନ୍ସକୁ ଜଣାଇଲା ପରେ ଆମ୍ବୁଲାନ୍ସ ଆସି ସେଠାରୁ ନେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସକି ଜଣାଇଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିଲା ପରେ ସେମାନଙ୍କ କହିବା କଥା ଯାହା ଯେ ଡାକ୍ତରଖାନା କର୍ତ୍ତୃପକ୍ଷ କେହି ତାର ଚିକିତ୍ସା ଦାୟିତ୍ୱ ନେଲେ ନାହିଁ କି କୌଣସି ଔଷଧଟିଏ ବି ଦେଲେ ନାହିଁ ଏବଂ କହୁଛନ୍ତି ଯେ ଆମେ ତାଙ୍କୁ ଆଗରୁ ଦେଖିଛୁ। ପୋଲିସ ବି କୌଣସି ଦାୟିତ୍ୱ ନେଲା ନାହିଁ, ଯାହାଫଳରେ କି ସମ୍ପୂର୍ଣ୍ଣ ପ୍ରଶାସନ ତା ହାତରୁ ଦାୟିତ୍ୱ ଖସେଇ ଗୋଟିଏ ନିରାଶ୍ରୟ ଅଜଣା ବ୍ୟକ୍ତିକି, ପୋଡ଼ି ଯାଇଥିବା ବ୍ୟକ୍ତିକି ପୁଣି ସେଇ ରାସ୍ତା କଡ଼କୁ ଫିଙ୍ଗିଦେଲା। ସ୍ୱେଚ୍ଛାସେବୀମାନେ ନେଇଥିଲେ, ସେମାନେ ଭରସା କରିଥିଲେ ସରକାରଙ୍କର ନୀତି ନିୟମ ଅନୁସାରେ ସରକାର ବା ପ୍ରଶାସନ ସେ ଲୋକର ଦାୟିତ୍ୱ ନେବ ଏବଂ ଚିକିତ୍ସା ସୁବିଧା କରାଇବ। କିନ୍ତୁ ଦୁଃଖର ବିଷୟ, ସେ ପୁଣି ପ୍ରଶାସନ କୌଣସି ଦାୟିତ୍ୱ ନ ନେଇ, କୌଣସି ଚିକିତ୍ସା ନ କରେଇ ପୁଣି ସେ ନିରାଶ୍ରୟକୁ ସେ ରାସ୍ତା କଡ଼କୁ ଫିଙ୍ଗିଦେଲା। ସେ ତାର ଏଇ ଅସୁସ୍ଥ ଅବସ୍ଥାରେ ସେ ଯାହା କହୁଛି ଯେ ତାର ମାଲିକ ନାଁ କହୁଛି ଯେ ମୁସ୍ତାକ, ସେ ମୁସ୍ତାକ ତାକୁ ପୋଡ଼ି ଜାଳି ଦେଇଛି। ତେଣୁକରି ସେ ମୁସ୍ତାକ କିଏ, ସେ କେଉଁଠି ରହୁଛି, ସେ କ'ଣ କରେ, ଆକୁ କାହିଁକି ଜାଳିଲା, ୟାର ଗୋଟା ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଏ, ପୋଲିସ ଯଦି ଦୃଢ଼ ପଦକ୍ଷେପ ନିଏ, ତାହେଲେ ୟାର ଭିତିରି ରହସ୍ୟ, ଏଟା ଯେଉଁ କାନପୁର କହୁଛନ୍ତି, ଏଟା ଭାରତ ବର୍ଷରେ ସେ କୋଉ ଚେର କୋଉ ଯାକେ ଯାଇଛି ଜଣାପଡ଼ନ୍ତା।
ହଁ, ମୁଁ ପବିତ୍ର କୁମାର ସ୍ୱାଇଁ, ଜଗତସିଂହପୁର ଗାୟତ୍ରୀ ପରିବାର, କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଙ୍ଗ ଶକ୍ତିପୀଠର। ମୁଁ ବଡ଼ଙ୍ଗ ଶକ୍ତିପୀଠ କାର୍ଯ୍ୟ ସାରି ରାସ୍ତାରେ ଗଲାବେଳେ କୁଜଙ୍ଗ ବାଲିଆ ମାର୍କେଟ କମ୍ପ୍ଲେକ୍ସ ପାଖରେ ଏକ ଅପରିପକ୍ୱ ଅବସ୍ଥାରେ ପଡ଼ିଥିଲା, ଅର୍ଦ୍ଧ ଜୀବିତ ଜଳି ଯାଇଥିଲା ତାଙ୍କ ସମ୍ପୂର୍ଣ୍ଣ ଶରୀର। ମୁଁ ଜାଣିନି କେତେ ଦିନ ତାର ଜଳି ଯାଇଛି ସମ୍ପୂର୍ଣ୍ଣ ଶରୀର। ଆମେ ପ୍ରକାଶ, ମୁଁ, ଆମେ ରବି, ଲିଟୁଆ ଆଦି ଯୁବକ ଭାଇମାନେ ଆମେ ଦେଖିଲା ବେଳକୁ ତା ସମ୍ପୂର୍ଣ୍ଣ ଶରୀର ଜଳିଯାଇଛି। ଆମେ ତତ୍କ୍ଷଣାତ ତାକୁ ବିସ୍କୁଟ କିଛି ପାଣି ବି ଦେଇଥିଲୁ ଏବଂ ସେ ଖାଇଲା ପରେ ତାକୁ ପଚାରିଥିଲୁ, ତୋ ଘର କେଉଁଠି? ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲା। ଯେହେତୁ ସେ ଆମେ ଜାଣିନୁ, ସେ ହିନ୍ଦୀରେ କହିଲା, ମୁଁ କାନପୁର, और मेरा मालिक ने मुझे आसपास कोई रेलवे स्टेशन है और उसका नाम कोई मुश्तरी ऐसे बता रहे थे कि उन्होंने मुझे जला दी। मुस्तेक ने, हाँ, मुस्तेक बोला था, मुझे जला दी। ଆମେ ସାଙ୍ଗେ ସାଙ୍ଗେ ତାକୁ କୁଜଙ୍ଗ ନିକଟସ୍ଥ କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ନେଇକି ଯାଇଥିଲୁ ଏବଂ ସେଠି ସେମାନେ କହିଲେ ଯେ ଇଏ ପାଗଳଟା, ଏ ପାଗଳକୁ ଆମେ ଆଗରୁ କେଉଁଠି ଦେଖିଛୁ। ଯଦି ସାଧାରଣତଃ ଭାବରେ ଗୋଟେ ମେଡ଼ିକାଲ ପାଗଳ ବି ହେଉ, ଯେକୌଣସି ଲୋକ ବି ହେଉ, ଯଦି ଏ ଅବସ୍ଥାରେ ମେଡ଼ିକାଲ ଆସେ, ତାହେଲେ ମେଡ଼ିକାଲ ପ୍ରଥମ କର୍ତ୍ତବ୍ୟ ତାକୁ ଆଡ଼ମିସନ୍ କରାଇବା ଏବଂ ତାକୁ ରେଫର କରାଇବା। ସେମାନେ ରେଫର କଲା ପରେ ମଧ୍ୟ ଆମକୁ କହିଲେ ଆଟେଣ୍ଡାନ୍ସ ଜଣକେ ଯିବାକୁ ପଡ଼ିବ। ତେଣୁ ଆମେ ବି ଆଟେଣ୍ଡାନ୍ସ ହିସାବରେ ଆମେ ଯିବା ବି ଠିକ୍ ନୁହେଁ, ବର୍ତ୍ତମାନ କୋଭିଡ଼ ସବୁ ସଟ୍ଡାଉନ୍। ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ ସେଇ କଥାକୁ ଦୋହରାଇଲେ ଆଉ ରିସ୍କ ନେବାକୁ ଚାହିଁଲେ ନାହିଁ। ନାଇଁ, ଟ୍ରିଟମେଣ୍ଟ ଥୋଡ଼ା ମଲମ ଫଲମ ଲଗେଇଦେଲେ, ଆଉ ମଲମ ବି ମିଳିଲାନି। ଲାଷ୍ଟକୁ ମନା କଲେ, ମଲମ ମିଳିଲାନି। ବହୁ ଆମେ ଯୁକ୍ତି କଲା ପରେ ସେମାନେ କିଛି ମଲମ ଦେଲେ, ଆଉ କୌଣସି ମେଡ଼ିକାଲ ବି ମେଡ଼ିସିନ ମିଳିଲା ନାହିଁ। ତେଣୁ ଏ ବଡ଼ ଦୁଃଖର ବିଷୟ, ଯଦି ଆମ ପାଖରେ ଏଭଳିଆ ଅବସ୍ଥାରେ ଜଣେ ବ୍ୟକ୍ତି ଅଛି, ତାହେଲେ ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ କ'ଣ ଗୁରୁତ୍ୱ ଦେବା? ଆମେ ଲୋକମାନେ କ'ଣ ଶିଖିବା? ଆମେ ସେଠି ଆମେ ଚିନ୍ତା କଲୁ, ଯେହେତୁ ଗାୟତ୍ରୀ ପରିବାର ଆମେ ଆଧ୍ୟାତ୍ମିକ ସମାଜସେବୀ କାମ କରିବାକୁ ଆମେ ଜୀବନଟାକୁ ନେଇଛୁ, ସେଥିପାଇଁ ଆମେ ଚିନ୍ତା କଲୁ ଯେଉଁ ଜାଗାଟାକୁ ଆଣିଥିଲୁ ଆମେ ସେଇ ଜାଗା ପୁଣି ପୁନଃ ତାଙ୍କୁ ଆମେ ନେଇଯିବା ପାଇଁ। ନାଇଁ, ପୋଲିସକୁ ଆମେ ଜଣେଇଛୁ, ସେମାନେ କହିଲେ ଆପଣ କର୍ତ୍ତବ୍ୟ ଯେଉଁଟା ଚିନ୍ତା କରୁଛନ୍ତି ଆପଣ ସେୟା କରନ୍ତୁ। ତେଣୁ କୌଣସି ରିସ୍କ ନେବାକୁ ସେମାନେ ବି ଚାହିଁଲେନି। ତେଣୁ ଆମେ ବାଧ୍ୟ ହୋଇକରି ଏଇ ଜାଗାରେ ଆଣିକିରି ଆମେ ଡାଇଣ୍ଡା ଘରେ ଆମେ ତାକୁ ଶୁଆଇକି ପୁଣି ଯେମିତି ପୁନଃ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁ, ସେଇ ଟ୍ରିଟମେଣ୍ଟ ତାକୁ କରିବା ପାଇଁ। ମାନେ ସରକାର ଖାଲି କହିଦେଲେ ହେବନି, ତାକୁ କାର୍ଯ୍ୟରେ ପାଳନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସରକାରୀ ସ୍ତରରେ ଗ୍ରାମାଞ୍ଚଳ ସ୍ତରକୁ ସେଇ ସ୍ତରକୁ ପହଞ୍ଚି ପାରୁନି। ଯଦି ପରିଚୟ ଚାହାନ୍ତା, ତାହେଲେ ମୋତେ ସେମାନେ ପ୍ରଶ୍ନ କଲେ ଯେ ଆଗରୁ ଆମେ ଦୁଇଥର ତାକୁ ଆଣିଛୁ, ତ ଦୁଇଥର ଆଣିଲା ପରେ ତୃତୀୟ ବ୍ୟକ୍ତି ତାକୁ କେମିତି ଏଇ ଅବସ୍ଥାରେ ପଡ଼ିବ? ବଡ଼ ଦୁଃଖ ବି ଲାଗୁଛି ଏ କଥାକୁ। ତ ବାସ୍ତବିକ ସରକାରଙ୍କ କାର୍ଯ୍ୟକ୍ରମକୁ ଠିକ୍ ଜାଗା ଲୋକମାନେ ପହଞ୍ଚୁନି। ନା, ନିଶ୍ଚିତ ଦାବି କରୁଛି ଯେ ଏଇଭଳିଆ ଅପରିପକ୍ୱ ବ୍ୟକ୍ତି ଯେଉଁମାନେ ବି ସହରାଞ୍ଚଳ ଗ୍ରାମାଞ୍ଚଳ ମାନେ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ସରକାର ନିଶ୍ଚିତ ପଦକ୍ଷେପ ନିଅନ୍ତୁ। ସରପଞ୍ଚଙ୍କ ଥ୍ରୁରେ, ଯାହା ହେଲେ ଜିଲ୍ଲା ପ୍ରଶାସନ ଥ୍ରୁରେ ନିଶ୍ଚିତ ଏଇଭଳି ଲୋକଙ୍କୁ ନିଶ୍ଚିତ ରୂପେ କିଛି ସାହାଯ୍ୟ କରିବା ପାଇଁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର କରିବା ପାଇଁ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଦୁଃଖ ଲାଗିଲା, ସେମାନେ ତ ଆଡ଼ମିସନ୍ କଲେନି, କହିଲେ ଆମର ରଖିଲେ ତ ସେବା କିଏ କରିବ? ଇଏ ବଡ଼ ପ୍ରଶ୍ନ, ବଡ଼ ଦୁଃଖ ବି ଲାଗିଲା ଏ କଥାକୁ ଶୁଣିକି। ମୁସ୍ତେକ କହୁଛି ସେ, ମୁସ୍ତେକ ଆମେ ଠିକ, ହଁ, କାନପୁର ମୁସ୍ତେକ କହୁଛି। ନାଇଁ, ସେ କହୁଛି ପାଖରେ ପାଖାପାଖି କେଉଁ ରେଲୱେ ଷ୍ଟେସନ, କେଉଁ ରେଲୱେ ଷ୍ଟେସନ ମାଲିକ ତାକୁ ଜାଳି ଦେଇଛି, ଜଳି ଦେଇଛି ବୋଲି କହିଦେଉଛି ସେ, ଏତିକି କହୁଛି। ହଁ, ମାଲିକ ଜଣେ କିଏ ଅଛି ପାଖାପାଖି ଇଏରେ, ତେଣୁ ଆମେ ଜାଣିଥାନ୍ତୁ ପାଖାପାଖି, ତାହେଲେ ନିଶ୍ଚିତ ପଦକ୍ଷେପ ନେବାକୁ ଗ୍ରହଣ କରିଥାନ୍ତୁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।